ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା ଜୁନ୍ ମାସ ପାଇଁ କ'ଣ ରହିଛି ତୁଳା ରାଶିର ରାଶିଫଳ। ତୁଳା ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ଥାଏ, ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର ଏବଂ ବିଶାଖା ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ଚିତ୍ରା ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଯେଉଁମାନେ ଚିତ୍ରା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କର ଓଭରଅଲ୍ ବହୁତ ହିଁ ଭଲ ଅଛି। ସିକ୍ସ ଅଫ୍ ପେଣ୍ଟାକିଲ୍ସ ଆସିଛି। ସିକ୍ସ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରେ, ଯଦି ଆପଣ କୌଣସି ମନି ଇନଭେଷ୍ଟମେଣ୍ଟ ରିଲେଟେଡ଼୍ କାମ କରୁଛନ୍ତି ବା ମନି ଆପଣଙ୍କର କୌଣସି ଜାଗାରେ ଷ୍ଟକ୍ ହେଇଯାଇଛି, ମନି ମ୍ୟାଟର୍ ଯଦି କିଛି ଆପଣ ଡିଲ୍ କରୁଛନ୍ତି, ଏ ମାସର ଫାଷ୍ଟ ହାଫ୍ରେ କୌଣସି ଗୋଟେ ଏକ୍ସପର୍ଟ ଲୋକ ହୁଅନ୍ତୁ, ଆପଣଙ୍କର ଯିଏ ଜଣେ ଗାଇଡ଼ ହୁଅନ୍ତୁ, ଫିଲୋସଫର ହୁଅନ୍ତୁ, ପ୍ୟାରେଣ୍ଟସ୍, ଏମିତି ଲୋକ ଯିଏ ଆପଣଙ୍କୁ ମନି ମ୍ୟାଟରରେ ହେଲ୍ପ କରିପାରିବ, ତାଙ୍କର କିଛି ଆଡ଼ଭାଇସ୍ ନେଇଯିବାଟା ଆପଣଙ୍କ ପାଇଁ ବେଟର୍ ହେବ। ତା ସହିତ ଆପଣଙ୍କର ଆସିଛି ପେଜ୍ ଅଫ୍ ୱାନ୍ସର କାର୍ଡ଼। ପେଜ୍ ଅଫ୍ ୱାନ୍ସ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଆପଣଙ୍କର ଗୋଟେ ନୂଆ କାମର ବିଗିନିଂକୁ ଇଣ୍ଡିକେସନ୍ ଦେଉଛି। ଜୁନ୍ ମାସ 10 ତାରିଖ ପରେ ଗୋଟେ କୌଣସି କର୍ମ ରିଲେଟେଡ୍ ବିଗିନିଂ ହେବାର ଇଣ୍ଡିକେସନ୍ ଆସୁଛି। ଏବଂ ଯଦି 20 ତାରିଖ ପର କଥା କହିବେ, ଷ୍ଟାର କାର୍ଡ଼ ଆସିଛି। ଷ୍ଟାର କାର୍ଡ଼ କେଉଁଠି ନା କେଉଁଠି ଗୋଟେ ୱିଶ୍ ଫୁଲଫିଲମେଣ୍ଟର କାର୍ଡ଼। ବହୁତ ଦିନ ହେଲାଣି ଆପଣ କୌଣସି କାମ କରିବାକୁ ଚାହୁଁଥିଲେ, କମ୍ପ୍ଲିଟ୍ ହେଇପାରୁନଥିଲା, କୌଣସି କାମ କରିବାକୁ ଚାହୁଁଥିଲେ, ସେଥିରେ ଗ୍ରୋଥ୍ ହେଉନଥିଲା, ଆପଣଙ୍କ ବହୁତ ଦିନରୁ ଆଶା ଥିଲା, ଯାହା ବି ଆପଣଙ୍କର ଆଶା ଥିଲା, ଏଇ ମାସର ଏଣ୍ଡ ଆଡ଼କୁ ଜେନେରାଲି 20 ତାରିଖ ପରେ ଆପଣଙ୍କର ଫୁଲଫିଲ୍ ହେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଓଭରଅଲ୍ ଲଭ୍ ଲାଇଫ୍ ଓ ପାର୍ଟନରସିପ୍ ବିଜନେସ୍ କେମିତି ଆସୁଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି ଅର୍ ଲଭ୍ ଲାଇଫ୍ କଥା ପଚାରୁଛନ୍ତି, ଫୋର୍ ଅଫ୍ ପେଣ୍ଟାକିଲ୍ସ ଆସିଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ଆସିଛି ଏବଂ ହର୍ମିଟ୍ କାର୍ଡ଼ ଆସିଛି। ପ୍ରଥମେ ଆମେ ଡିସ୍କସନ୍ କରିନେବା ପାର୍ଟନରସିପ୍ ବିଜନେସ୍ ରିଲେଟେଡ୍ କେମିତି ରହିବ ଏ ମାସ। ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ମନି ଇନଭେଷ୍ଟମେଣ୍ଟ ରିଲେଟେଡ୍ କୌଣସି ପ୍ରକାର କାମ କରିଦେଉଛନ୍ତି, ତାହେଲେ ଆପଣ କାହାକୁ କନସଲ୍ଟ କରିନିଅନ୍ତୁ ବା କଣ୍ଟ୍ରୋଲ୍ଡ ୱେରେ ଖର୍ଚ୍ଚ କରନ୍ତୁ। ଏତେ ଗୁଡ଼ା ବି ଇନଭେଷ୍ଟ କରିଦିଅନ୍ତୁନି ଯେମିତିକି ଆପଣଙ୍କୁ ପରେ ହଇରାଣ ହେବାକୁ ପଡ଼ିବ। ଆପଣଙ୍କର ଯେତେବେଳେ ଓଭରଅଲ୍ ରିଡ଼ିଂ କରାଯାଇଥିଲା, ସେତେବେଳେ ସିକ୍ସ ଅଫ୍ ପେଣ୍ଟାକିଲ୍ସ ଆସିଥିଲା, ବର୍ତ୍ତମାନ ଫୋର୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ଦୁଇଟାକ ହିଁ ଇଣ୍ଡିକେଟ୍ କରୁଛି କୌଣସି ଗୋଟେ ଏଲ୍ଡର ପର୍ସନଙ୍କର ଆପଣଙ୍କ ଆଡ଼ଭାଇସ୍ ନେଇଯିବା ଦରକାର ନିଜ ପାର୍ଟନରସିପ୍ ବିଜନେସ୍ର ଯଦି ଆପଣ ଏକ୍ସଟେଣ୍ଡ କରୁଛନ୍ତି, ଗ୍ରୋଥ୍ କରିବାକୁ ଚାହୁଁଛନ୍ତି ବା କୌଣସି ଇନଭେଷ୍ଟମେଣ୍ଟ ରିଲେଟେଡ୍ କାମ କରୁଛନ୍ତି ନିଜ ପାର୍ଟନରସିପ୍ ବିଜନେସ୍ରେ। ତା ସହିତ ଆସିଛି Queen of Pentacles. Queen of Pentacles indicate କରୁଛି ମନି ରିଲେଟେଡ୍, କିନ୍ତୁ ଆପଣଙ୍କୁ ଏ ମାସରେ ପ୍ରଫିଟ୍ ମିଳିବାର ବି ଇଣ୍ଡିକେସନ୍ ଆସୁଛି। ବହୁତ ଦିନ ହେଲାଣି ଆପଣ ଇନଭେଷ୍ଟ କରିଥିଲେ ପାର୍ଟନରସିପ୍ ବିଜନେସ୍ରେ, ବ୍ରାଞ୍ଚ ଓପନ୍ କରିଥିଲେ, ଯଦି ମନି ରିଲେଟେଡ୍ କୌଣସି ଜାଗାରେ ମନି ଆପଣଙ୍କ ଷ୍ଟକ୍ ହେଇଯାଇଥିଲା, ଆସୁନଥିଲା, ଏଇ ମାସର ସେକେଣ୍ଡ ହାଫ୍ କଥା ଯଦି କହିବେ, ଆପଣଙ୍କୁ ବେଟର ରିଟର୍ନ ମିଳିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆସିଛି ହର୍ମିଟ୍ କାର୍ଡ଼। ହର୍ମିଟ୍ କାର୍ଡ଼ ଏଇଟା ଇଣ୍ଡିକେଟ୍ କରୁଛି କି ଗୋଟେ ଆପଣଙ୍କୁ ନିଜ ପାର୍ଟନରସିପ୍ ବିଜନେସ୍ର ଗ୍ରୋଥ୍ କରିବା ପାଇଁ ଆପଣଙ୍କୁ ନୂଆ ୱେ, ନୂଆ ଲୋକ, ନୂଆ ଅପରଚ୍ୟୁନିଟି ମିଳିବାର ଇଣ୍ଡିକେସନ୍ ଆସୁଛି। ସେମ୍ ଜିନିଷକୁ ଯଦି ଆମେ ଲଭ୍ ଲାଇଫ୍ ସହିତ ଇଣ୍ଟରପ୍ରେଟ୍ କରିବା, ତାହେଲେ ଆପଣ କୌଣସି ଗୋଟେ କଣ୍ଟ୍ରୋଲ୍ଡ ୱେରେ ବିହେଭ୍ କରନ୍ତୁ। ଗୋଟେ ମ୍ୟାଚ୍ୟୁର୍ ପର୍ସନ୍ ହେଇକିନା ଆପଣ ନିଜ ରିଲେସନସିପ୍କୁ ହ୍ୟାଣ୍ଡେଲ୍ କରିବାକୁ ଟ୍ରାଏ କରନ୍ତୁ। ତାପରେ ଆସିଛି Queen of Pentacles. Queen of Pentacles indicate କରୁଛି ନିଜ ଲଭ୍ ଲାଇଫ୍ରେ କି ଆପଣ କିଛିଟା ଇନଭେଷ୍ଟମେଣ୍ଟ କରନ୍ତୁ ନିଜ ଲଭ୍ ଲାଇଫ୍ରେ, ବାହାରକୁ ବୁଲିବା ହଉ କି କୌଣସି ପ୍ରକାର ଗିଫ୍ଟ ଦେବା ଦୁଇ ଜଣ ଦୁଇ ଜଣଙ୍କୁ ହଉ, ଏମିତି କୌଣସି ପ୍ରକାର ଡିଲିଂ କରନ୍ତୁ ଯେଉଁଟାକି ଆପଣଙ୍କ ରିଲେସନକୁ ଟିକେ ବେଟର୍ କରିବାରେ ହେଲ୍ପ କରିବ। ତା ସହିତ ହର୍ମିଟ୍ କାର୍ଡ଼ ଆସିଛି। ହର୍ମିଟ୍ କାର୍ଡ଼ ବି କେଉଁଠି ନା କେଉଁଠି ଗୋଟେ ଇଣ୍ଡିକେଟ୍ କରେ କି ଯଦି ବହୁତ ଦିନ ହେଲାଣି ଆପଣଙ୍କ ରିଲେସନ୍ ଷ୍ଟକ୍ ହେଇଯାଇଥିଲା, ଗ୍ରୋଥ୍ ହେଉନଥିଲା, ଟିକେ ଯଦି ଝଗଡ଼ା ଝାଣ୍ଟି ଏସବୁ ମ୍ୟାଟର୍ ଯଦି ଚାଲିଥିଲା, ଆପଣ ଟିକେ ମାସର ଏଣ୍ଡ ଆଡ଼କୁ ଟ୍ରାଏ କରନ୍ତୁ ଆପଣଙ୍କ ରିଲେସନକୁ ଗ୍ରୋଥ୍ କରିବା ପାଇଁ, ବହୁତ ହିଁ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିବା ଓଭରଅଲ୍ ହେଲ୍ଥ କେମିତି ରହିଛି। ହେଲ୍ଥ ଯଦି ଆପଣ ଦେଖିବେ, ଟୁ ଅଫ୍ ପେଣ୍ଟାକିଲ୍ସ ଆସିଛି। ଟୁ ଅଫ୍ ପେଣ୍ଟାକିଲ୍ସରେ ଆପଣଙ୍କର ଆସି ଏଇଟା ଇଣ୍ଡିକେଟ୍ କରେ କି ଆପଣ ଟିକେ ଡିସବାଲାନ୍ସ ହେବେ। ଡିସବାଲାନ୍ସ ମାନେ ନେଗେଟିଭରେ ନାହିଁ, ବଟ୍ ମୁଁ ଦୁଇଟା ଏକ୍ସରସାଇଜ ଦେଖିଛି, ଏଇଟାକୁ କରିବା ବେଟର୍ ହେବ କି ସେଇଟାକୁ କରିବା ବେଟର୍ ହେବ, ଗୋଟେ ୟୋଗା କ୍ଲାସ୍ ବୁଝିଛି, ଗୋଟେ ଜିମ୍ କ୍ଲାସ୍ ବୁଝିଛି, କେଉଁଟାକୁ ମୁଁ ଯିବି ବେଟର୍ ହେବ, ଦୁଇଟା ଡକ୍ଟର ମୋତେ କନସଲ୍ଟ କରିବାକୁ।
କହିଛନ୍ତି, ତ ୟା ପାଖକୁ ଗଲେ ବେଟର୍ ହେବ ନା ତା ପାଖକୁ ଗଲେ ବେଟର୍ ହେବ, ଏମିତି କୌଣସି ପ୍ରକାର ଗୋଟେ ଡିସ୍ପ୍ୟୁଟ୍ ଆପଣଙ୍କ ମୁଣ୍ଡରେ ଏଇ ମାସର ଫାଷ୍ଟ ହାଫ୍ରେ ଆସିବାର ଇଣ୍ଡିକେସନ୍ ରହୁଛି। କିନ୍ତୁ କିଛି ବ୍ୟସ୍ତ ହେବା ନାହିଁ, କାହିଁକିନା ଆପଣଙ୍କର ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରେ କି ଆପଣଙ୍କ ମନର ଡିଜାୟାର ଗୋଟେ ଫୁଲଫିଲ୍ ହେବାର ଗୋଟେ we ଆପଣଙ୍କ। ଯଦି ଆପଣ ନିଜ ହେଲ୍ଥ ରିଲେଟେଡ୍ କୌଣସି ଫରେନ୍ ଯିବାକୁ ଚାହୁଁଥିଲେ, ଗୋଟେ ଚେକଅପ୍ ପାଇଁ ହଉ କି କୌଣସି ହେଲ୍ଥ ବେନିଫିଟ୍ ପାଇଁ ହଉ, ଫରେନ୍ ଯେଉଁମାନେ ଯିବାକୁ ଟ୍ରାଏ କରୁଥିଲେ, ତାଙ୍କ ପାଇଁ ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ଆପଣ ଜୁନ୍ ମାସର ମଝି ହାଫ୍ରେ ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କର ଆସିଛି Seven of Cups। Seven of Cups କୋଉଠି ନା କୋଉଠି ଇଣ୍ଡିକେଟ୍ କରୁଛି କି ଆପଣଙ୍କର ଗୋଟେ ନୂଆ ବିଗିନିଂ ହେବାକୁ ଯାଉଛି। ଆପଣ ନୂଆ ୟୋଗା କ୍ଲାସ୍ ଜଏନ୍ କରିପାରନ୍ତି, ନୂଆ ହେଲ୍ଥ ରିଲେଟେଡ୍ ବେନିଫିଟ୍ ପାଇଁକିନା ଆପଣ କିଛିଟା ନୂଆ ପଦ୍ଧତି ଆପଣେଇବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଓଭରଅଲ୍ କ୍ୟାରିୟର କେମିତି ରହୁଛି। କ୍ୟାରିୟର ଆପଣଙ୍କର ଏଇ ଯଦି ମାସଟି କଥା କହିବେ, ଫାଷ୍ଟ ହାଫ୍ରେ ଆପଣ କୌଣସି ଗୋଟେ ବଡ଼ ପ୍ରୋବ୍ଲେମରୁ ମୁକ୍ତି ପାଇଯିବାର ଇଣ୍ଡିକେସନ୍ ଆସୁଛି। ବହୁତ ବର୍ଷ ହେଲାଣି, ବହୁତ ଦିନ ହେଲାଣି, କୌଣସି ଗୋଟେ ନିଜ କ୍ୟାରିୟର କୌଣସି ଗୋଟେ ଷ୍ଟ୍ରେସ୍ ଥିଲା, ଜବ୍ ଚେଞ୍ଜ ପାଇଁ ଚାହୁଁଥିଲେ, ପ୍ରମୋସନ୍ ପାଇଁ ଚାହୁଁଥିଲେ, ବେଶୀ ଗୁଡ଼ା ପଜିଟିଭ୍ ନହେଲେ ବି କିଛି ଗୋଟେ ଦୁଃଖର ଅନ୍ତ ହେବାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ତା ସହିତ ଆପଣଙ୍କର ଆସିଛି Page of Swords card। Page of Swords card indicate କରେ କି ଷ୍ଟ୍ରେସ୍ ତ ଆପଣଙ୍କ ଲାଇଫ୍ରେ କଣ୍ଟିନ୍ୟୁ ତ ରହିବ, ମାସର ମଝି ହାଫ୍ଟା ରହିବ। ଏଣ୍ଡ ହାଫ୍ ସିଧା ସିଧା ଇଣ୍ଡିକେଟ୍ କରିଦେଉଛି Seven of Wands। Seven of Wands indicate କରେ କି ଆପଣ ପରିଶ୍ରମ କରିବା ଛାଡ଼ନ୍ତୁନି, ନିଜ ଏଫର୍ଟ ଦେବା ଛାଡ଼ନ୍ତୁନି। ଆପଣଙ୍କୁ ମାସର ଫାଷ୍ଟ ହାଫ୍ରେ ଅଳ୍ପ ସକ୍ସେସ୍ ମିଳିଲା, ତାକୁ ମନ ଦୁଃଖ କରନ୍ତୁନି। ଆହୁରି ସକ୍ସେସ୍ ଭଗବାନ ଆପଣଙ୍କ ପାଇଁ ରଖିଛନ୍ତି, ଆପଣ ପରିଶ୍ରମ କରିଚାଲନ୍ତୁ। ବର୍ତ୍ତମାନ ଜାଣିବା ସ୍ୱାତି ନକ୍ଷତ୍ରର କ'ଣ ରହିଛି ରାଶିଫଳ। ଏଇଟା ଗୋଟେ ଓଭରଅଲ୍ ରିଡ଼ିଂ। ଯେଉଁମାନେ ସ୍ୱାତି ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କର ଆସିଛି ହ୍ୟାଙ୍ଗମ୍ୟାନ୍ ଆସିଛି, ତା ସହିତ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଏଇଟା ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ଜିନିଷରେ ଅଟକି ଯିବେ, ନିଜ କ୍ୟାରିୟର ଗ୍ରୋଥକୁ ନେଇକି ହଉ, ଫ୍ୟାମିଲି ପ୍ରେସର ହଉ, ଲଭ୍ ଲାଇଫ୍ ହଉ, କୌଣସି ଗୋଟେ ଜିନିଷକୁ ନେଇକି ଆପଣ ମାସର ଫାଷ୍ଟ ହାଫ୍ରେ ପୁରା ଷ୍ଟକ୍ ହେଇଯିବେ। କ'ଣ କରିବା ଦରକାର, କ'ଣ କରିବେନି, ଚିନ୍ତା ଆପଣଙ୍କୁ ବାରମ୍ବାର ବାରମ୍ବାର ଘାରିବ। ତା ସହିତ ଆପଣଙ୍କର ଆସିଛି କପ୍ସର କାର୍ଡ଼ ଆସିଛି, ନାଇଟ୍ ଅଫ୍ କପ୍ସ। ଇମୋସନାଲି ଆପଣ ଏ ମାସ ଯାକ ଟିକେ ଡିସବାଲାନ୍ସ ରହିବେ। କୌଣସି ଗୋଟେ ନ୍ୟୁଜ୍ ମିଳିପାରେ ଯେଉଁଟା ଆପଣଙ୍କୁ ଟିକେ ତ ରିଲାକ୍ସ ଦେବ, କିନ୍ତୁ ମାସର ଏଣ୍ଡ କଥା ଯଦି ଆପଣ କହିବେ, ସ୍ୟାଡନେସ୍ ଆପଣଙ୍କ ଲାଇଫରେ ରହୁଛି। ଏଇ ମାସଟି ଏଣ୍ଡ ଆଡ଼କୁ ଆପଣଙ୍କ ଟିକେ ଜେନେରାଲି ଗୋଟେ ଚିନ୍ତା ଆପଣଙ୍କୁ ଏ ମାସ ଯାକ କଭର କରିକି ରଖିଲା ପରିକା ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା love life and partnership business ବିଷୟରେ କ'ଣ ରହିଛି। ଯଦି ପାର୍ଟନରସିପ୍ ବିଜନେସ୍ ବିଷୟରେ କୁହାହେବ, ଏଥିରେ ମ୍ୟାଜିସିଆନ୍ କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ସ ଆସିଛି ଏବଂ ସେଭେନ୍ ଅଫ୍ ସୋର୍ଡସ୍ ଆସିଛି। ଇଣ୍ଡିକେଟ୍ କରୁଛି କି ଆପଣ ଯଦି କୌଣସି ନିଜ ବ୍ରାଞ୍ଚ ଓପନ୍ କରିବା ପାଇଁ ହଉ କି କୌଣସି ଗୋଟେ ଗ୍ରୋଥ୍ ପାଇଁ ହଉ, ଆପଣ ଯଦି ବହୁତ ଦିନ ହେଲାଣି ଟ୍ରାଏ କରୁଥିଲେ, ଏ ମାସର ଫାଷ୍ଟ ହାଫ୍ରେ ଆଉ ଟିକେ ଟ୍ରାଏ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। କାହିଁକିନା ମ୍ୟାଜିସିଆନ୍ କାର୍ଡ଼ ଇଣ୍ଡିକେଟ୍ କରେ ଗୋଟେ ଏକ୍ସପର୍ଟିଜ୍ ଲେଭେଲକୁ। ବହୁତ ଲୋକ ଯେଉଁ ପ୍ରାକ୍ଟିସ୍ ପିରିୟଡ଼ରେ ଥାଆନ୍ତି, ତାପରେ ପ୍ରଫେସନାଲ ପିରିୟଡ଼କୁ ଯିବା ପାଇଁକିନା ମ୍ୟାଜିସିଆନ୍ କାର୍ଡ଼ ଗୋଟେ ବେଷ୍ଟ କାର୍ଡ଼ ଟ୍ୟାରୋ କାର୍ଡ଼ରେ ମାନାଯାଏ। ହେଲା ତ ଯେଉଁମାନଙ୍କର ଗ୍ରୋଥ୍ ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ଛୋଟ ମୋଟ କମ୍ପାନୀରେ ଥିଲେ ତାକୁ ବଡ଼ କମ୍ପାନୀକୁ କନଭର୍ଟ କରିବାକୁ ଚାହୁଁଛନ୍ତି, ବହୁତ ହିଁ ଭଲ ରହିବ ଏ ମାସର ଫାଷ୍ଟ ହାଫ୍। ତା ସହିତ ଆପଣଙ୍କର ସେମ୍ ଲାଇନ୍ରେ କମ୍ବିନେସନରେ ଆସିଛି Four of Cups। Four of Cups indicate କରେ କି ଭଗବାନ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି, ଭଗବାନ ଆପଣଙ୍କ ଭାଗ୍ୟରେ କିଛି ବେଟର ଜିନିଷ ଆଣିବାକୁ ଚାହୁଁଛନ୍ତି, କିଛି ବେଟର ଇମ୍ପ୍ରୁଭମେଣ୍ଟ ଆଣିବାକୁ ଚାହୁଁଛନ୍ତି। କେଉଁଠି ନା କେଉଁଠି ଆପଣ ସେତିକି ଏଫର୍ଟ ମେ ବି ଦେଇପାରୁନାହାନ୍ତି, ସେଥିପାଇଁ ଆପଣଙ୍କ ବିଜନେସ୍ର ସେତେ ଗ୍ରୋଥ୍ ହେଉନି। ପାର୍ଟନରସିପ୍ ବଣ୍ଡିଙ୍ଗ ମେ ବି ସେତେ କାହିଁକି ଭଲ ନାହିଁ, ଆପଣ ଚିନ୍ତାରେ ପଡ଼ୁଛନ୍ତି, କାହିଁକି ମୋ ପାର୍ଟନର ସହିତ ଭଲ ପଡ଼ୁନି। ଆପଣ ଏଠି ଇଣ୍ଡିକେସନ୍ ଆସୁଛି କି ଆପଣ ଟିକେ ଟ୍ରାଏ କରନ୍ତୁ, ଆପଣ ନିଜେ ହାତ ବଢ଼ାନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ, ଏହିପରି ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଆସିଛି ସେଭେନ୍ ଅଫ୍ ସୋର୍ଡସର କାର୍ଡ଼। ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଏଇଟା ଇଣ୍ଡିକେଟ୍ କରୁଛି କି ଆପଣ ସିଚୁଏସନ୍ରୁ ସବୁବେଳେ ବାହାରି ଯିବାକୁ ଟ୍ରାଏ କରୁଛନ୍ତି। ଏଇଠି ଟିକେ ଡିଷ୍ଟର୍ବାନ୍ସ ହେଲା, ମୁଁ ବାହାରିଯିବି, ମୁଁ ସେ ଟପିକ୍ ହିଁ ଉଠେଇବିନି, ମୁଁ ସେ ଟପିକ୍ ହିଁ ଡିସ୍କସନ୍ କରିବିନି। ଲସ୍ ହେଲା, ମୁଁ ସେ ଟପିକ୍ ଆଉ ଥରେ ଉଠେଇବାର ନାହିଁ, ହେଇଗଲା ହେଇଗଲା, ମୁଁ କ'ଣ କରିବି, ଏମିତି ମେଣ୍ଟାଲିଟି ରଖନ୍ତୁନି। ଯାହା ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଆସୁଛି ନିଜ ପାର୍ଟନରସିପ୍ ବିଜନେସ୍କୁ ନେଇକି, ପ୍ରପର୍ ଫେସ୍ କରନ୍ତୁ, ପ୍ରପର୍ ତାକୁ ପ୍ରୋବ୍ଲେମ୍ ସଲ୍ୟୁସନ୍ ପାଇଁ ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଯଦି ଯେଉଁମାନେ ମ୍ୟାରେଜ୍ ଲାଇଫ୍, ଯେଉଁ ଲଭ୍ ଲାଇଫ୍ କଥା ଯଦି ଆମେ କହିବା, ମ୍ୟାଜିସିଆନ୍ କାର୍ଡ଼ ଆସିଛି। ଲଭ୍ରୁ ମ୍ୟାରେଜ୍କୁ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ଜୁନ୍ର ଫାର୍ଷ୍ଟ ହାଫ୍ରେ ଆପଣ ନିଜ ଘରେ ଟ୍ରାଏ କରନ୍ତୁ ବା କନଭିନ୍ସ କରିବାକୁ ଟ୍ରାଏ କରନ୍ତୁ, ଟିକେ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରନ୍ତୁ, ବେଟର୍ ରେଜଲ୍ଟ ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ଅଛି। ବାହାଘର କଥା ଫାର୍ଷ୍ଟ ହାଫ୍ରେ ଆପଣ କରିପାରିବେ। ତାପରେ ଆସିଛି Four of Cups। Four of Cups same ଜିନିଷ ହିଁ ଇଣ୍ଡିକେଟ୍ କରୁଛି କି ଆପଣ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛନ୍ତି ନିଜ ଲଭ୍ ଲାଇଫ୍ରେ, ନିଜ ଲଭ୍କୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ହିଁ ଏଫର୍ଟ ଦେବାକୁ ପଡ଼ିବ। ଆପଣ ବେଟର୍ ଜବ୍ କଲେ ଅଟୋମେଟିକ୍ ମେ ବି ଘରେ ମାନିଯିବେ, ଆପଣ କନଭିନ୍ସ କଲେ ମେ ବି ଘରେ ମାନିଯିବେ। ଏଇପରିକା କିଛି ଇଣ୍ଡିକେସନ୍ ଆସୁଛି କି ବର୍ତ୍ତମାନ ଆପଣଙ୍କୁ ହିଁ ଏଫର୍ଟ ଦେବାକୁ ପଡ଼ିବ। ସେମ୍ ଜିନିଷ ରହିବ କି ଆପଣ କେଉଁଠି ନା କେଉଁଠି ସିଚୁଏସନ୍ରୁ ଦୌଡ଼ୁଛନ୍ତି ନିଜ ଲଭ୍କୁ ସକ୍ସେସ୍ କରିବା ପାଇଁ, ଆପଣ ଗୋଟେ ସିଚୁଏସନ୍ରୁ ଦୌଡ଼ିକି ପଳାଉଛନ୍ତି, ତାକୁ ଫେସ୍ ହିଁ କରୁନାହାନ୍ତି। ତ ସେମ୍ ଜିନିଷ ଇଣ୍ଡିକେସନ୍ ଆସୁଛି କି ଆପଣ ଯାହା ଆପଣଙ୍କୁ ଦରକାର, ପ୍ରପର୍ ବସନ୍ତୁ, ଡିସ୍କସନ୍ କରନ୍ତୁ, କେମିତି ସଲ୍ୟୁସନ୍ ହେବ, କେମିତି ଆଗକୁ ବଢ଼ିବ, ସେ ଜିନିଷ ଡିସ୍କସନ୍ କରିକି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିବା ଓଭରଅଲ୍ ହେଲ୍ଥ କେମିତି ରହୁଛି। ହେଲ୍ଥ ଆପଣଙ୍କର ଟିକେ ଗଡ଼ବଡ଼େଇଲା ସିଚୁଏସନ୍ ରହିଛି। ଫାଇଭ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି ଏବଂ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣଙ୍କ ହେଲ୍ଥ ଟିକେ ଡିଷ୍ଟର୍ବିଂ ରହିବ ଫାର୍ଷ୍ଟ ହାଫ୍ରେ, କିନ୍ତୁ ସେକେଣ୍ଡ ହାଫ୍ କଥା ଯଦି କହିବେ, ଆପଣ ବହୁତ ହି ଷ୍ଟ୍ରେସ୍ ନେଇଯିବ, ଆପଣଙ୍କ ବଡି ଉପରେ ବହୁତ ହି ଷ୍ଟ୍ରେସ୍ ପଡ଼ିବ। ନିଜ career tension, finance tension, love tension, କି ସବୁ ପ୍ରକାର ଗୋଟେ ଓଭରଅଲ୍ ଟେନସନ୍ ଆପଣଙ୍କ ବଡି ଉପରେ ପଡ଼ିବ। ରାତି ଅନିଦ୍ରା ହେଲା ପରିକା ଏମିତି କୌଣସି ପ୍ରକାର ଜିନିଷ ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ। କିନ୍ତୁ ଭଗବାନଙ୍କର, ଆଞ୍ଜେଲ୍ସଙ୍କର ଏଠି ଇଣ୍ଡିକେସନ୍ ଆସୁଛି, ବ୍ୟସ୍ତ ହୁଅନ୍ତୁନି। ଯେମିତି ଏତେ ଦିନ ହେଲାଣି ଆପଣ ଷ୍ଟ୍ରେନ୍ଥ ରଖି ଆସିଥିଲେ, ବଳ ରଖି ଆସିଥିଲେ, ସେମିତି ହିଁ କଣ୍ଟିନ୍ୟୁ କରନ୍ତୁ। ଶୀଘ୍ର ହିଁ ଆପଣଙ୍କ ପାଇଁ ବାଟ ଖୋଲିବାକୁ ଯାଉଛି। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହିଛି। କ୍ୟାରିୟର ଆପଣଙ୍କର ଫାର୍ଷ୍ଟ ହାଫ୍ରେ ବହୁତ ଭଲ କାର୍ଡ଼ ଆସିଛି, ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଯଦି ଗୋଟେ କୌଣସି କାମ ଆପଣଙ୍କର ଅଟକି ଯାଇଥିଲା, ଷ୍ଟକ୍ ହେଇଯାଇଥିଲା, ହବ ହବ ହେଇକି ହେଉନଥିଲା, ବାରମ୍ବାର ବନ୍ଦ ହେଇକି ପଡ଼ିଯାଉଥିଲା, ଏଇ ମାସର ଫାର୍ଷ୍ଟ ହାଫ୍ରେ ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କର ଚାରିଅଟ୍ କାର୍ଡ଼ ଆସିଛି। ଚାରିଅଟ୍ କାର୍ଡ଼ ଇଣ୍ଡିକେଟ୍ କରେ କେଉଁଠି ନା କେଉଁଠି ଆପଣ ଗୋଟେ ନିଜ ଲାଇଫ୍ରେ ବାଲାନ୍ସ ମେଣ୍ଟେନ୍ କରିପାରୁନାହାନ୍ତି, ନିଜ ହେଲ୍ଥ, ନିଜ କ୍ୟାରିୟର ଭିତରେ, ନିଜ କ୍ୟାରିୟର ଆଉ ଫ୍ୟାମିଲି ଭିତରେ ବା ଫ୍ୟାମିଲି ଆଉ ଲଭ୍ ଭିତରେ ବାଲାନ୍ସ ଟିକେ ମେଣ୍ଟେନ୍ କରନ୍ତୁ। ଆଞ୍ଜେଲ୍ସ ମାନଙ୍କର ଇଣ୍ଡିକେସନ୍ ଆସୁଛି ଏଠି, ଭଗବାନ ଆପଣଙ୍କ ସହିତ ଅଛନ୍ତି। ଆପଣ ଏଫର୍ଟ ଦିଅନ୍ତୁ, ନିହାତି ଆପଣଙ୍କୁ ଗୋଟେ ବାଟ ମିଳିଯିବ। ତା ସହିତ ଆପଣଙ୍କର ଆସିଛି ଏଇଟ୍ ଅଫ୍ ସୋର୍ଡସ୍ କାର୍ଡ଼। ନିଜ କ୍ୟାରିୟରକୁ ନେଇକି ଆପଣ ଏଇ ମାସର ଏଣ୍ଡ ଆଡ଼କୁ ଟିକେ ଷ୍ଟ୍ରେସଫୁଲ୍ ରହିଲାର ଇଣ୍ଡିକେସନ୍ ଆସୁଛି। ଓଭରଅଲ୍ ଭଲ ଅଛି। ଗୋଟେ ଗୋଟେ ଜାଗାରେ ଆପଣ ଏକ୍ସେସ୍ ରେଞ୍ଜରେ ଷ୍ଟ୍ରେସ୍ ନେଇଯିବେ, ତାର ହିଁ ଇଣ୍ଡିକେସନ୍ ଥିଲା ଓଭରଅଲ୍ ରିଡ଼ିଂରେ। ବର୍ତ୍ତମାନ ଜାଣିବା ବିଶାଖା ନକ୍ଷତ୍ରର କ'ଣ ରହିଛି ରାଶିଫଳ। ପ୍ରଥମେ ଓଭରଅଲ୍ ରିଡ଼ିଂ କରିଦେବା। ଯେଉଁମାନେ ବିଶାଖା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ସେମାନେ ଗୋଟେ ଇଲ୍ୟୁଜନ୍ ପରିକା ସିଚୁଏସନରେ ପଡ଼ିପାରନ୍ତି। କ'ଣ କରିବି, ମୁଁ ଯେଉଁ ଜବ୍ରେ ଅଛି ସେ ଜବ୍ରେ ରହିବି ନା ନାହିଁ? ମୋତେ ପଇସା ତ ଭଲ ମିଳୁଛି, କିନ୍ତୁ ୱାର୍କ ପ୍ରେସର୍ ବହୁତ ପଡ଼ିଯାଉଛି। ମୁଁ ଯେଉଁ ଫ୍ୟାମିଲିରେ ଅଛି ସେଠି ମାନେ ମୋତେ ବହୁତ ଭଲ ତ ଲାଗୁଛି, କିନ୍ତୁ ଯେଉଁଠି ପେଇଂ ଗେଷ୍ଟ ହେଇକି ଅଛି ଭଲ ତ ଲାଗୁଛି, କିନ୍ତୁ ରହିପାରୁନି ସେଠି। ଏମିତି କୌଣସି ପ୍ରକାର ମାନେ ଉପରୁ ଭଲ ଦେଖାଯାଉଥିବ, ଭିତରଟା ଖରାପ ଥିବ, କି କୌଣସି ଲୋକ ହୁଅନ୍ତୁ, ଆପଣଙ୍କୁ ମୁହଁରେ ଭଲ ବ୍ୟବହାର ଦେଖାଉଥିବେ, କିନ୍ତୁ ଭିତରେ ଆପଣଙ୍କୁ ଛୁରୀ ମାରିଲା ଭଳିଆ କାମ କରୁଥିବେ। ଏମିତି କୌଣସି ପ୍ରକାର ଇନସିଡେଣ୍ଟ ଆପଣଙ୍କ ସହିତ ଏଇ ମାସର ଫାଷ୍ଟ ହାଫ୍ରେ ହେଇପାରେ। କିନ୍ତୁ ତା ପର କାର୍ଡ଼ ଯଦି ଆମେ ଦେଖିବା, ତାହେଲେ ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। Three of Pentacles card indicate କରେ, ଆପଣ ଲାଇଫ୍ରେ ଯେକୌଣସି ଜାଗାରେ ଷ୍ଟକ୍ ହେଇଯାଇଛନ୍ତି, ନିଜ କ୍ୟାରିୟରକୁ ନେଇକି ହଉ, ନିଜ ହେଲ୍ଥକୁ ନେଇକି ହଉ, ନିଜ ଫାଇନାନ୍ସକୁ ନେଇକି ହଉ, ଯଦି କୌଣସି ଜାଗାରେ ଷ୍ଟକ୍ ହେଇଯାଇଛନ୍ତି, କୌଣସି ଲୋକର, ବଡ଼ ଲୋକ ଯିଏ ଥିବେ, ଆପଣଙ୍କୁ ଲାଗୁଛି ହଁ, ଇଏ ମୋତେ ସାହାଯ୍ୟ କରିପାରିବେ, ତାଙ୍କର ହେଲ୍ପ ନିଅନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ଆଣିଦେବ। ତା ସହିତ କମ୍ବିନେସନ୍ ଆସିଛି judgement card. Judgement card indicate କରେ, ଆପଣ ଏଫର୍ଟ ଦେଇ ଚାଲନ୍ତୁ, ପରିଶ୍ରମ କରି ଚାଲନ୍ତୁ। ସେମାନେ ଡୁଆଲ ପର୍ସନାଲିଟିର ଲୋକ, ଯିଏ ଖରାପ କରିବ ସେ ନିହାତି ଖରାପ ଭୋଗିବ। ଆପଣ ଭଲ ରାସ୍ତାରେ ରୁହନ୍ତୁ, ଭଗବାନ ଆପଣଙ୍କ ପାଇଁ ଶୀଘ୍ର ନ୍ୟାୟ କରିବେ। ବର୍ତ୍ତମାନ ଦେଖିବା ଲଭ୍ ଆଣ୍ଡ ପାର୍ଟନରସିପ୍ ବିଜନେସ୍ କ'ଣ କେମିତି ରହିଛି। ବହୁତ ହି ଭଲ କାର୍ଡ଼ ଆସିଛି ଲଭ୍ ଆଣ୍ଡ ପାର୍ଟନରସିପ୍ ବିଜନେସ୍ ପାଇଁ। ଯେଉଁ ପ୍ରକାର ଷ୍ଟାଣ୍ଡାର୍ଡ଼ ଆପଣ ନିଜ କମ୍ପାନୀକୁ ଗ୍ରୋଥ୍ ଦେବାକୁ ଚାହୁଁଥିଲେ, ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଥିଲେ, ଏଇ ମାସର ବିଗିନିଂରେ ସେଇଟା ମିଳିବାର ଇଣ୍ଡିକେସନ୍ ଆସୁଛି। ଆପଣ ଏଫର୍ଟ ଦେଇ ଚାଲନ୍ତୁ, ନିହାତି ଆପଣଙ୍କୁ ଆପଣଙ୍କ ଡିଜାୟାର୍ଡ ପୋଜିସନ୍ ମିଳିବ, ଏଠି ଇଣ୍ଡିକେସନ୍ ଆସୁଛି। ତା ସହିତ ଆହୁରି ବି ବଢ଼ିଆ କାର୍ଡ଼ ଆସିଛି, କିଙ୍ଗ ଅଫ୍ ୱାନ୍ସର କାର୍ଡ଼। କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ବି କେଉଁଠି ନା କେଉଁଠି ଗୋଟେ କର୍ମକ୍ଷେତ୍ରର ରାଜା। ଆପଣଙ୍କ କମ୍ପାନୀ ବହୁତ ଦିନ ହେଲାଣି ଆପଣ ଚେଷ୍ଟା କରୁଥିଲେ, କିନ୍ତୁ ରେକଗ୍ନାଇଜ୍ ହେଇପାରୁନଥିଲା, ଲୋକ ନଜରକୁ ଆସିପାରୁନଥିଲା। ଏଇ ମୁମେଣ୍ଟରେ ଟ୍ରାଏ କରନ୍ତୁ, ଏଇ ମାସରେ ଟ୍ରାଏ କରନ୍ତୁ, ଗୋଟେ ବଡ଼ ଜିନିଷ କୌଣସି ଆପଣଙ୍କର ହବାର ଇଣ୍ଡିକେସନ୍ ଆସୁଛି। ଗୋଟେ ବଡ଼ କଣ୍ଟ୍ରାକ୍ଟ ମିଳିଯିବା ହଉ, ଗୋଟେ ବଡ଼ ସିଫ୍ଟ ହଉ, ବଡ଼ ଡେଭଲପମେଣ୍ଟ ହଉ, ଗୋଟେ ବଡ଼ ପ୍ରଫିଟ୍ ହଉ, ଏମିତି କୌଣସି ପ୍ରକାର ଆପଣ ପରିଶ୍ରମ କରିଚାଲନ୍ତୁ, ଗୋଟେ କିଛି ବଡ଼ ଜିନିଷ ହେବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଆସିଛି justice card. Justice card indicate କରେ କି ସେମ୍ ଜିନିଷ ହିଁ ଇଣ୍ଡିକେଟ୍ କରୁଛି କି ଆପଣ ପରିଶ୍ରମ କରିଛନ୍ତି, ବହୁତ ବର୍ଷ ହେଲାଣି ନିଜ କମ୍ପାନୀକୁ ଗ୍ରୋଥ୍ କରିବା ପାଇଁ ଲାଗିଛନ୍ତି, କିଛି ମିଳୁନଥିଲା, ଯଦି ପ୍ରଫିଟ୍ ହେଉନଥିଲା, ଏଇ ମାସରେ ୱେଟ୍ କରନ୍ତୁ। ଏଣ୍ଟାୟାର ତିନୋଟି ଯାକ କାର୍ଡ଼ ଇଣ୍ଡିକେଟ୍ କରୁଛି ବିଜନେସ୍ ରିଲେଟେଡ୍ ବା ଜବ୍ ରିଲେଟେଡ୍ ପ୍ରଫିଟ୍ ପାଇଁକିନା। ଯଦି ଲଭ୍ ଲାଇଫ୍ରେ ଆକୁ ଦେଖିବେ, ବହୁତ ହିଁ ଭଲ କାର୍ଡ଼ ଗୋଟେ। ଆପଣ ଯେଉଁ ନିଜ ଲଭ୍ରେ ଥିଲେ, ତାକୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଥିଲେ, ଯେଉଁ ପୋଜିସନ୍ ଆପଣ ନିଜ ଲଭ୍କୁ ଦେବାକୁ ଚାହୁଁଥିଲେ, ତାହା ମିଳିଯିବାର ଇଣ୍ଡିକେସନ୍ ଆସୁଛି। ତା ସହିତ କିଙ୍ଗ ଅଫ୍ ୱାନ୍ସର କାର୍ଡ଼, କିଙ୍ଗ ଅଫ୍ ୱାନ୍ସ ବି ସେମ୍ ଜିନିଷ ଇଣ୍ଡିକେଟ୍ କରିଦିଏ କି ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ନିଜ ଲଭ୍କୁ ସକ୍ସେସଫୁଲ୍ କରିବା ପାଇଁ। ଆପଣ ଆଉ କିଛିଟା ଷ୍ଟେପ୍ ନିଅନ୍ତୁ, ନିହାତି ଆପଣଙ୍କୁ ବେଟର ରେଜଲ୍ଟ ମିଳିବ ନିଜ ଲଭ୍ ଲାଇଫ୍ରେ। ଜଷ୍ଟିସ୍ କାର୍ଡ଼ ବି ସେମ୍ ଜିନିଷ ହିଁ ଇଣ୍ଡିକେଟ୍ ହିଁ କରେ କି ଆପଣ ଯଦି ଏଫର୍ଟ ଦେଇଥିଲେ ନିଜ ଲଭ୍ ଲାଇଫ୍ ପାଇଁ, ଯଦି ସେତିକି ପରିଶ୍ରମ କରିଥିଲେ ତାକୁ ସକ୍ସେସଫୁଲ୍ କରିବା ପାଇଁ, ରେଜଲ୍ଟ ଆପଣଙ୍କ ସପକ୍ଷରେ ହିଁ ରହିବ। ତିନୋଟି ଯାକ କାର୍ଡ଼ ବହୁତ ହିଁ ଭଲ କାର୍ଡ଼ ଆସିଛି। ବର୍ତ୍ତମାନ ଦେଖିବା ହେଲ୍ଥ କେମିତି ରହୁଛି। ଯଦି ହେଲ୍ଥ ରିଲେଟେଡ୍ ଆପଣ ମ୍ୟାଟର କନସର୍ନ କରିବେ, ଏ ମାସର ଫାଷ୍ଟ ହାଫ୍ ଟିକେ ଆପଣ ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ଆସୁଛି। କୌଣସି ପ୍ରକାର ଚିନ୍ତା ଆପଣଙ୍କ ମୁଣ୍ଡକୁ ବାରମ୍ବାର ବାରମ୍ବାର ଆସିପାରେ। କ'ଣ କରିବି, କେଉଁଟା କଲେ ବେଟର୍ ରହିବ, କ'ଣ ହେବ, ଏମିତି କୌଣସି ପ୍ରକାର ଚିନ୍ତା ଆପଣଙ୍କ ମୁଣ୍ଡକୁ ଆସିପାରେ। ତା ସହିତ ଆପଣଙ୍କର ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଯଦି ଆପଣ ନିଜ ହେଲ୍ଥ ପାଇଁ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବାର ପ୍ଲାନ୍ କରୁଥିଲେ, ନୂଆ ଜିମ୍ ଜିନିଷ କିଣିବା ହଉ, ନୂଆ ଜିମ୍ରେ ଜଏନ୍ କରିବା, କୌଣସି ଡକ୍ଟରଙ୍କୁ କନସଲ୍ଟ କରିବା, ଏମିତି କୌଣସି ପ୍ରକାର ଜିନିଷ ପାଇଁ ଆପଣ ଯଦି ପ୍ଲାନ୍ କରୁଥିଲେ, ଏଇ ମାସର ମଝି ହାଫ୍ରେ ଇନଭେଷ୍ଟ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ରହିବ। ତା ସହିତ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଗୋଟେ ଏନର୍ଜେଟିକ୍ ରହିବେ। ଯେଉଁ ଚିନ୍ତା, ଯେଉଁ ପରିଶ୍ରମ ବା ଯେଉଁ କଷ୍ଟ ଆପଣଙ୍କ ବଡ଼ିରେ ଏଇ ମାସର ଫାଷ୍ଟରେ ଥିଲା, ଏଣ୍ଡ ଆଡ଼କୁ ତାର କେଉଁଠି ନା କେଉଁଠି ଗୋଟେ ରିଲାକ୍ସେସନର ଇଣ୍ଡିକେସନ୍ ଆସୁଛି। ତାପରେ ଦେଖିବା ଆମର ଓଭରଅଲ୍ କ୍ୟାରିୟର କେମିତି ରହୁଛି।
କ୍ୟାରିୟର ପାଇଁ ଆପଣ ଯଦି ମନି ରିଲେଟେଡ୍ ଇନଭେଷ୍ଟମେଣ୍ଟ ବା ମନି ଫିଲ୍ଡରେ କୌଣସି ପ୍ରକାର କାମ କରିବାକୁ ଚାହୁଁଛନ୍ତି, ନୂଆ ଜବ୍ରେ ଜଏନ୍ କରିବା ହଉ, ଜମି କିଣିବା, କୌଣସି ଜାଗାରେ money investment, stock marketing, money କେଉଁଠି ଷ୍ଟକ୍ ହେଇଯାଇଥିଲା, ଏମିତି ରିଲେଟେଡ୍ ମ୍ୟାଟରରେ ଆପଣ ଏଇ ମାସର ଫାଷ୍ଟ ହାଫ୍ରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ଯଦି ମନି ଷ୍ଟକ୍ ହେଇଯାଇଥିଲା, ରିକଭରି ପାଇଁ ଆପଣ ଏଇ ମାସର ଫାଷ୍ଟରେ ଟ୍ରାଏ କରନ୍ତୁ, ରିକଭରି ହେବାର ଚାନ୍ସେସ୍ ଅଛି। କାହିଁକିନା କିଙ୍ଗ ଅଫ୍ ପେଣ୍ଟାକଲ୍ସ ଗୋଟେ ପଇସାର ରାଜା ପରିକା ଇଣ୍ଡିକେଟ୍ କରେ। ମନି ରିଲେଟେଡ୍ ଯେଉଁମାନେ ବିଜନେସ୍ କରନ୍ତୁ, ଜବ୍ କରନ୍ତୁ, ମନି ରିଲେଟେଡ୍ କୌଣସି ନା କୌଣସି ବେନିଫିଟ୍ ହେବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଆସିଛି Page of Swords card. Page of Swords card indicate କରୁଛି କି ଟିକେ ଆପଣଙ୍କ କ୍ୟାରିୟର ଟିକେ ମଝି ଫେଜ୍ଟା ଆପଣଙ୍କର ଟିକେ ଷ୍ଟ୍ରେସଫୁଲ୍ ରହିବ। ତାପରେ ଆପଣଙ୍କର ଆସିଛି Star card. Star card indicate କରୁଛି ଗୋଟେ କୌଣସି ନା କୌଣସି ଗୋଟେ ୱିଶ୍ ଫୁଲଫିଲମେଣ୍ଟର କାର୍ଡ଼। ଆପଣଙ୍କର ୱିଶ୍ ଶୀଘ୍ର ଫୁଲଫିଲ୍ ହେବାକୁ ଯାଉଛି, କ୍ୟାରିୟର ରିଲେଟେଡ଼୍ରେ ଶୀଘ୍ର ଫୁଲଫିଲ୍ ହେବାକୁ ଯାଉଛି। ବହୁତ ହି ଭଲ କାର୍ଡ଼ ଆସିଛି। କ୍ୟାରିୟର ଏଣ୍ଡ ଆଡ଼କୁ ବହୁତ ହି, ମାନେ ଜୁନ୍ ମାସର ଏଣ୍ଡ ଆଡ଼କୁ ବହୁତ ହି ସକ୍ସେସ୍ ମିଳିବାର ଇଣ୍ଡିକେସନ୍ ଆସୁଛି। ଓଭରଅଲ୍ ବହୁତ ଭଲ ଅଛି। ଧନ୍ୟବାଦ।